କାହିଁକି ମାନେ ଆମେ ଜାଣିବା, ଆମେ ତ ରାସ୍ତାଟା ବହୁତ ସବୁବେଳେ ଆମେ ପ୍ରୟାସ କରୁଛୁ। ମଝିରେ ମଝିରେ ଟେମ୍ପୋରାରୀ ସେମାନେ କହିଦେଉଛନ୍ତି, 2 ଦିନ ପରେ ସେ ଦେଖିଲା ବେଳକୁ ରାସ୍ତାର ଅବସ୍ଥା ନିଜେ ସେ ହେଉଛି। ଆଜି ରାଜ୍ୟପାଳ ଆସୁଛନ୍ତି, ଆଜି ଇଏ ଆସୁଛନ୍ତି, ସେଇ ଯୋଉ କିଛି ଟେମ୍ପୋରାରୀ କାମ କରିଦେଲେ, ପୁଣି ରହିଲା। କେ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି ନାହିଁ କି ସେ ଯେଉଁମାନଙ୍କର ଅଧିକାରୀ ଯେଉଁମାନେ ରହିବା କଥା, ସେମାନଙ୍କର କିଛି ମାନେ ଜଣାପଡ଼ୁନି କିଛି ବୁଝିଲା ଭଳିଆ। ତ ଆମେ ଚାହୁଁଛୁ ରାସ୍ତାରେ କ୍ଲିୟର ହଉ, ସବୁ ଜିନିଷ ରହିଲା ପରେ କମ୍ ସେ କମ୍ ଲୋକଙ୍କର ଜୀବନଟା ତ ସେଫ୍ଟି ହେଇକି ରହିବ। ସବୁବେଳେ ରୋଡ ସେଫ୍ଟିର ସେମାନେ କହୁଛନ୍ତି, ରୋଡ ସବୁ ସେଫ୍ଟି ତ ରୋଡ ସେଫ୍ଟି ଏ ସେଫ୍ଟି ମେଣ୍ଟେନ୍ କର। ହେଲମେଟ ବାଲା ଯାଉ, ସେମାନେ ସମସ୍ତେ ଇଏ କରୁଛନ୍ତି, ଏ ସବୁ କହୁଛନ୍ତି, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ବାହାରୁଛୁ, ଇଏ ବାହାରୁଛୁ, ରାସ୍ତା ନିରାପତ୍ତା ବିଷୟରେ ମାନେ ଦେବା ପାଇଁ ହେଉଛି ଜ୍ଞାନ, ମାନେ ଲୋକମାନେ କେମିତି ଜାଣିବେ? କିନ୍ତୁ ରାସ୍ତାରେ ଯୋଉ ରକ୍ଷଣାବେକ୍ଷଣ ତାର କିଛି ଅବସ୍ଥା ମାନେ କିଛି କହିବାର ନାହିଁ, ସମସ୍ତେ ଚୁପ୍।
ରାସ୍ତା ତ ଆଜ୍ଞା ବହୁତ ଖରାପ। ଗାଡ଼ି ଚଲେଇବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। ଏମିତିକି ରାସ୍ତା ହେଇଛି, ପବ୍ଲିକ ମଧ୍ୟ ବି ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ଏମିତି କାଲି ବି ଗୋଟେ ଘଟଣା ହେଇଥିଲା ଓମଫେଡ ସାମ୍ନାରେ, ଆମେ ନିଜେ ସେଟାକୁ ଫେସ୍ କରୁଛେ। ଗୋଟେ ବୟସ୍କର ବୁଢ଼ା ଲୋକଟେ ପଡ଼ିକି ଖାଲରେ ତାଙ୍କ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ହେଇଥିଲା।
ଦେଖି ଆପଣ
ବହୁତ ଅସୁବିଧା ସାର୍ ହଉଛି।
ଏ ବାବଦରେ ଆମେ ଜିଲ୍ଲାପାଳକୁ ଲେଖିକି ଦେଇଛୁ। ଏଟା ହଉଛି PWD division 1। ଏ ଆମେ ଜାଣିବାକୁ ପାଇଲୁ 6 ମାସ ହେଲା ଟେଣ୍ଡର ହେଇଛି ଏବଂ ଟେଣ୍ଡର ହେଇକି ଆଉ ସମସ୍ତ କାଗଜପତ୍ର ସରିଯାଇଛି। ଇଏ କାମ କରିବା ପାଇଁ ବାଲେଶ୍ୱରରୁ ରେମୁଣା, ଏ ଯୋଉ ବସଷ୍ଟାଣ୍ଡ ଠାରୁ ଇଏ ପର୍ଯ୍ୟନ୍ତ, ରେମୁଣା ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ ହବ ଏବଂ ତା ପୂର୍ବରୁ ବଇଁଚା ପର୍ଯ୍ୟନ୍ତ ରାସ୍ତା ବର୍ଷର କାମ ସରୁଛୁ। କାମ ସରିଲା ପରେ ପ୍ରତି ବର୍ଷ ତାର ରିପେୟାରିଂ ମାଗୁଛି ଏବଂ ରାସ୍ତା ଯେ ଖାଲ ହେଇଛି, ଯାତାୟାତରେ ସମ୍ପୂର୍ଣ୍ଣ ଅସୁବିଧା ହେଇଛି। ସେଥିପାଇଁ ଏ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳକୁ ଲେଖିକି ଦେଇଛୁ ଯେ ଆମେ ଧାରଣାରେ ବସିବୁ। ଜିଲ୍ଲାପାଳ କହିଛନ୍ତି ଆମେ ତୁରନ୍ତ ଏକଥା ପଦକ୍ଷେପ ନେଉଛୁ, ଦେଖିବା କଣ କରାଯାଏ, କଣ ତୁରନ୍ତ କାମ ହବ। ଏ ବାବଦରେ କହିଲେ କଣ, ଯୋଉ କହିଲେ ଚୁପ୍ ହେଇଯାଇଛି। ଇଏ ଆଜିକି ହେଇଗଲାଣି 10 ଦିନ 15 ଦିନ ହେଇଗଲାଣି। କିନ୍ତୁ ରାସ୍ତା ଗୋଟେ ଗୋଟେ ଯୋଉ ଖାଲ ହେଇଛି, ଗାଡିର ଯାତାୟାତ ପାଇଁ ଭାରି ସମ୍ମୁଖୀନ ହଉଛି। ମୁଁ ମଧ୍ୟ ନିଜେ ଗାଡି ଯେତେବେଳେ ଚଲଉଛି, ସେ ଗାଡି ଚଲେଇବା ପାଇଁ ମତେ ଇଏ ହଉଛି, ଗୋଟେ କାଟିବା ପାଇଁ ମଧ୍ୟ ସୁବିଧା ହଉନାହିଁ। ଏ ଅବସ୍ଥା ଆଜି ପଡୁଛି। ପୂଜା ଆସିଲାଣି, ଆପାତତଃ ତୁରନ୍ତ ରିପେୟାରିଂ ବାଲା କରନ୍ତୁ, ରିପେୟାରିଂ ବି କରୁନାହାନ୍ତି। ଏ ବାବଦରେ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମଧ୍ୟ ଆମେ ବାରବାଲି ଯାଇ ଭେଟିଥିଲୁ, କହିଥିଲୁ ଏବଂ ଲାଷ୍ଟରେ ଆମେ ଲେଖିକି କଲେକ୍ଟରଙ୍କୁ ଦେଇଛୁ ଏ ଧାରଣାର ଜବାବ। ମାନେ ଏ ରାସ୍ତାଟା ଗୁଲେଇ ଠାରୁ ବଇଁଚା ପର୍ଯ୍ୟନ୍ତ ଇଏ ହଉଛି ଗୋଟେ ପ୍ରୋଜେକ୍ଟ, ବସଷ୍ଟାଣ୍ଡ ଠାରୁ ଗୁଲେଇ ପର୍ଯ୍ୟନ୍ତ ସିଏ ହଉଛି ଗୋଟେ ପ୍ରୋଜେକ୍ଟ। ଏଇ ଯୋଉ ବାଲେଶ୍ୱର, ଏଇ ଯୋଉ ଗୁଲେଇରୁ ବଇଁଚା ପର୍ଯ୍ୟନ୍ତ ଯୋଉ ରାସ୍ତା, ସେ ରାସ୍ତାକୁ ଡିଭିଜନ 1ରେ ଆସୁଛୁ, ନୀଳଗିରି ସବ୍ ଡିଭିଜନ ଅଣ୍ଡରରେ ଆସୁଛୁ, ନୀଳଗିରି PWD sub division ଅଣ୍ଡରରେ ଆସୁଛୁ। ଏ କଥା ତୁରନ୍ତ କଲେ ଆକ୍ସିଡେଣ୍ଟରୁ ବର୍ତ୍ତି ହେବ, କାହିଁକିନା ବାର ବାର ଇଏ ହବ, ଆକ୍ସିଡେଣ୍ଟର ଲକ୍ଷଣ ଦେଖାଯାଉଛି। ନିଜେ ଜିଲ୍ଲାପାଳ ଯାଉଛନ୍ତି ଏ ରାସ୍ତାରେ, ସେ ଜିଲ୍ଲାପାଳ ତ ନିଜେ ଅନୁଭବ କରନ୍ତେ। ନିଜେ ଯାଉଛନ୍ତି, ପିଡି ଯାଉଛନ୍ତି, ନିଜେ ଯାଉଛନ୍ତି, ଏଡିଏମ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ଗଭର୍ଣ୍ଣର ଯାଉଛନ୍ତି। ସେ ଖାଲି ଗଭର୍ଣ୍ଣର ଆସିଲାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ପୁତା ହେଇଯାଉଛି। କିନ୍ତୁ ଏ କଥାକୁ ତାପରେ ଯେ କେମିରକୁ ସେ